ବହୁତ ବହୁତ ଶୁଭକାମନା। ଆଉ ଯାଉ ରାଜୁ ସାନ ଭାଇ, ସାନ ଭାଇ ମୋତେ ଲାଗେନା, ସିଏ ଲାଗେ ମୋଠୁ ଯେହେତୁ ବହୁତ ବଡ଼, ମାନେ ବହୁତ ବଡ଼ ଲାଗେ ସିଏ। ଯାହା ହଉ, ଦୁଇ ଜଣଙ୍କର ମାନେ ଶୁଭକାମନା ମୁଁ କରୁଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଭାଉଜ ଟିକେ।
ନାଇଁ, କଂଗ୍ରାଚୁଲେସନ୍ସ ବୋଥ୍ ଅଫ୍ you. ଆଉ ଭଲରେ ଆଜିର ଜୀବନର ପ୍ରଥମ ମାନେ ଆରମ୍ଭ ତ ଏଇଟା ନୂଆ ଲାଇଫ୍। ଭଲରେ ଭଗବାନ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଆପଣଙ୍କ ନୂଆ ଲାଇଫ୍ଟା ଏମିତି ଭଲରେ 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 ଶେଷ ଯାଏଁ, ବୁଢ଼ାବୁଢ଼ୀ ହେଲା ଯାଏଁ।
ନାଇଁ, ଏଇ ଯୋଉ ମାନେ ସ୍ୱାମୀ ମାନେ ଭୁଲ କଲେ କେମିତି କ୍ଷମା ଦେଇଦେବେ, ସେଇ ଟ୍ରିକ୍ଟା ଟିକେ ଖାଲି ଶିଖେଇ ଦେଇଯାଆନ୍ତୁ।
କ୍ଷମା କିଏ ଦେବ? ସ୍ତ୍ରୀ ତ। ଖାଲି ଗୋଟେ ସରି କହିଦେଲେ ହେଇଯିବ, ଆଉ କିଛି ଦରକାର ନାହିଁ। ଆଉ ସେଇଟା ସିଏ କହିବେ।
ସେମିତି କିଛି ନାହିଁ, ସବୁବେଳେ ଖୁଟୁରୁ ମୁଟୁରୁ ରହିବ, କିନ୍ତୁ ନିଜ ଭିତରେ ବୁଝାମଣା ଇଏ ରହିଲେ ଠିକ୍ ରହିବ।
ବାସନ ସବୁ ଯୋଉଠି ରହିବ ଏକାଠି, ଦିଟା ବାସନ ରହିଲେ ସେଟା ତ ଖଟଖଟ ଖଟଖଟ ରହିବ ନା, କିନ୍ତୁ ତା ଭିତରେ ବି ଖୁସି ଅଛି, ମଜା ଅଛି, ଭଲ ପାଇବା ଅଛି, ଏମିତି ଚାଲୁ। କଂଗ୍ରାଚୁଲେସନ୍ସ। କଣ ମନ୍ତ୍ର? ଆମେ କଣ?
କିଛି ନାହିଁ, ରାଜୁ ତ ସେ ତ ସାହୁ ବାବୁ ଦୋକାନୀ, ତ ଦୋକାନର କିଛି ଅଭାବ ନାହିଁ, ଅସୁବିଧା କ'ଣ ଅଛି?
ଭାଇ, ଆଜି ରାଜୁ ଦାସଙ୍କ ବାହାଘର। କିଛି ଦିନ ପୂର୍ବରୁ ଆପଣ ଆସିଥିଲେ, ଦି ଜଣଙ୍କର ଇଣ୍ଟରଭ୍ୟୁ ବି ନେଇଯାଇଥିଲେ। ଆଜି ତାଙ୍କର ରିସେପସନ୍, କ'ଣ କହିବେ?
ରାଜୁ ମୋର ସାନ ଭାଇ, ସେ ଗୋଟେ ବନ୍ଧୁ। ତେଣୁ କିଛି ଦିନ ତଳେ ତାଙ୍କ ସହିତ ଗୋଟେ ସାକ୍ଷାତକାର କାର୍ଯ୍ୟକ୍ରମ ହେଇଥିଲା। ବିବାହ ହେଲା, ସେଇଟା ବଡ଼ ଖୁସିର କଥା। ତା'ର ବୈବାହିକ ଜୀବନ ସୁଖମୟ ହେଉ ଏବଂ ତା'ର ପ୍ରଫେସନାଲ୍ ଲାଇଫ୍ ଆହୁରି ଗତିଶୀଳ ହେଉ, ତେଜସ୍କ୍ରିୟ ହେଉ, ଏଇ ଆଶୀର୍ବାଦ କରିବା ପାଇଁ ଉପସ୍ଥିତ ଥିଲି। ଆଉ ଏଇ ତ କଥା, ଆଉ କ'ଣ।